ଟ୍ରେନ୍ ଦୁର୍ଘଟଣା ପରେ ବଦଳିଲା ଗତିପଥ। କେନ୍ଦୁଝର ଦେଇ ଚଳାଚଳ କରିବ ଏହିସବୁ ଟ୍ରେନ୍। କେନ୍ଦୁଝରଗଡ଼ ଷ୍ଟେସନ ଦେଇ ଯିବା ଆସିବା କରିବାକୁ ସମୁଦାୟ 11ଟି ଟ୍ରେନ୍ ରାସ୍ତା ପରିବର୍ତ୍ତନ କରାଯାଇଛି। ସେହି ଟ୍ରେନ୍ଗୁଡ଼ିକ ହେଲା ମାଡ୍ରାସ ହାୱଡ଼ା ମେଲ୍, ପୁରୁଷୋତ୍ତମ ଏକ୍ସପ୍ରେସ୍, ତମ୍ବାରାମରୁ ତିନିସୁକିଆ, ଗୋଆ ଭାସ୍କୋଡାଗାମାରୁ ହାୱଡ଼ା, ସିକନ୍ଦରାବାଦ ଶାଲିମାର, ପୁରୀ ଦିଲ୍ଲୀ ଉତ୍କଳ ଏକ୍ସପ୍ରେସ୍। ଏଥିସହିତ କରମଣ୍ଡଳ ହାୱଡ଼ା ପୁରୀ, ହାୱଡ଼ା ମହୀଶୂର ସ୍ପେଶାଲ। ତେବେ ଏହି ଟ୍ରେନ୍ଗୁଡ଼ିକ କେନ୍ଦୁଝର ଦେଇ ଚଳାଚଳ କରିବ ବୋଲି ସୂଚନା ମିଳିଛି। ଚତୁର୍ଦ୍ଧା ମୂର୍ତ୍ତିଙ୍କର ସ୍ନାନ ମଣ୍ଡପକୁ ପହଣ୍ଡି ବିଜେ। ଦେବସ୍ନାନ ପୂର୍ଣ୍ଣିମା। ଏହି ଦିନରେ ପ୍ରଭୁ ବଳଭଦ୍ର, ମା ସୁଭଦ୍ରା, ପ୍ରଭୁ ଜଗନ୍ନାଥ ଓ ସୁଦର୍ଶନ ଚକ୍ରରାଜ ସ୍ନାନ ମଣ୍ଡପକୁ ବିଜେ କରନ୍ତି ସ୍ନାନ ପାଇଁ। 108 ପବିତ୍ର ଗରାଜଳରେ ସ୍ନାନ ହୁଅନ୍ତି ଦିଅଁ। ପରେ ଅଣସର ପିଣ୍ଡିକୁ ବିଜେ ହୁଅନ୍ତି। ଜାଗୃତି ମିଡିଆ ପକ୍ଷରୁ କଟରପା ମଠରୁ ଲାଇଭ୍ ଦର୍ଶନ କରନ୍ତୁ ପ୍ରଭୁଙ୍କର ସ୍ନାନ ମଣ୍ଡପକୁ ପହଣ୍ଡି ବିଜେ। ବାଲେଶ୍ୱର ଜିଲ୍ଲା ବାହାନଗାରେ ଶୁକ୍ରବାର ଦିନ ଘଟିଥିବା ଭୟଙ୍କର ଟ୍ରେନ୍ ଦୁର୍ଘଟଣା ସାରା ଦେଶକୁ ସ୍ତବ୍ଧ କରିଛି। ଏହି ଛାତିଥରା ଦୁର୍ଘଟଣା ଦେଶର ରେଳ ଦୁର୍ଘଟଣାରେ ଯୋଡ଼ିଛି ଆଉ ଏକ କଳାଫର୍ଦ୍ଦ। ଏହି ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 288 ପାର କରିଥିବା ବେଳେ 800ରୁ ଅଧିକ ଆହତଙ୍କ ଚିକିତ୍ସା ଜାରି ରହିଛି। ଏଥିମଧ୍ୟରୁ 747 ସାମାନ୍ୟ ଆହତ ହୋଇଥିବା ବେଳେ 56 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଏନେଇ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା କହିଛନ୍ତି, ଟ୍ରେନ୍ ଦୁର୍ଘଟଣାରେ 288 ଜଣଙ୍କର ମୃତ୍ୟୁ ଘଟିଛି। ସମସ୍ତ ଆହତଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦିଆଯାଉଛି। ସେପଟେ 30ରୁ 40 ମୃତଦେହ ଚିହ୍ନଟ ହୋଇସାରିଥିବା ବେଳେ ଚିହ୍ନଟ ହୋଇପାରିନଥିବା 160 ମୃତଦେହକୁ ଭୁବନେଶ୍ୱର ଅଣାଯିବ। ପରିବାର ଲୋକେ ଆସି ମୃତଦେହ ଚିହ୍ନଟ ନ କରିବା ଯାଏଁ ସମସ୍ତ ମୃତଦେହକୁ ଶବାଗାରରେ ରଖାଯିବ। ବାଲେଶ୍ୱରରେ ମୃତଦେହ ରଖିବାକୁ ପର୍ଯ୍ୟାପ୍ତ ସ୍ଥାନ ନଥିବାରୁ ଏହିପରି ବିକଳ୍ପ ବ୍ୟବସ୍ଥା କରାଯାଇଛି। ମୃତଦେହ ଚିହ୍ନଟ କରିବା ସହିତ ସମସ୍ତ ଯାତ୍ରୀଙ୍କର ପରିଚୟ ସଂଗ୍ରହ କରିବା ପ୍ରଶାସନ ଲାଗି ସବୁଠୁ ବଡ଼ ଚ୍ୟାଲେଞ୍ଜ ହୋଇଛି। ତେବେ ଏତେ ବଡ଼ ଦୁର୍ଘଟଣା କେମିତି ଘଟିଲା, ଏଥିପାଇଁ ଦାୟୀ କିଏ, ଏଭଳି ବହୁ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଥିବା ବେଳେ ଦୁର୍ଘଟଣାକୁ ନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଏକ ବଡ଼ ବୟାନ ସାମ୍ନାକୁ ଆସିଛି। ସୂଚନାଯୋଗ୍ୟ, ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ନେଇ ଅନେକ ପ୍ରଶ୍ନ ଉଠୁଥିବା ବେଳେ ଏହାର ମୂଳ କାରଣ ସାମ୍ନାକୁ ଆସିଛି। ଇଣ୍ଟରଲିଙ୍କିଂ ସିଷ୍ଟମରେ ସମସ୍ୟା ପାଇଁ ଏହି ଦୁର୍ଘଟଣା ହୋଇଛି। ଏମିତିକି ଦୁର୍ଘଟଣା ପାଇଁ ଦାୟୀ ବ୍ୟକ୍ତି ବି ଚିହ୍ନଟ ହୋଇଥିବା କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣା ପାଇଁ ଦାୟୀ କି ବାହାନଗାର ଆସିଷ୍ଟାଣ୍ଟ ଷ୍ଟେସନ ମାଷ୍ଟର? ଯାତ୍ରୀଙ୍କ ପାଇଁ କାଳ ହେଲା କରମଣ୍ଡଳ। ଚାହୁଁ ଚାହୁଁ ନିମିଷକ ମଧ୍ୟରେ ଉଡ଼ିଗଲା ଶତାଧିକ ଲୋକଙ୍କ ପ୍ରାଣବାୟୁ। ବାଲେଶ୍ୱର ବାହାନଗାରେ ଘଟିଥିବା ରେଳ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ସାରା ଦେଶକୁ ଖାଲି ସ୍ତବ୍ଧ କରିନି, ବରଂ ଭାରତୀୟ ରେଳ ଇତିହାସରେ ଯୋଡ଼ିଛି ଏକ ବଡ଼ କଳା ଫର୍ଦ୍ଦ। ବର୍ତ୍ତମାନ ସମସ୍ତଙ୍କ ମୁହଁରେ ଗୋଟିଏ କଥା, କେମିତି ଘଟିଲା ଏ ଛାତିଥରା ଦୁର୍ଘଟଣା? କାହା ଭୁଲରୁ ଅକାଳରେ ଲିଭିଗଲା ଶତାଧିକ ନିରୀହ ଯାତ୍ରୀଙ୍କର ଜୀବନ ଦୀପ? କେହି ରଙ୍ଗ ସିଗ୍ନାଲକୁ କାରଣର ଭାବେ ଦର୍ଶାଉଥିବା ବେଳେ ଆଉ କିଏ ଲୋକୋ ପାଇଲଟକୁ ଦାୟୀ କରୁଛନ୍ତି। ତେବେ ଏହା ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବାହାନଗାରେ କରମଣ୍ଡଳ ଦୁର୍ଘଟଣାଗ୍ରସ୍ତ ହେବା ପରଠୁ ବାହାନଗା ଆସିଷ୍ଟାଣ୍ଟ ଷ୍ଟେସନ ମାଷ୍ଟର ଏସ୍ବି ମହାନ୍ତି ଫେରାର ଅଛନ୍ତି। ଦୁର୍ଘଟଣା ଘଟିବା ଦିନ ଏସ୍ବି ମହାନ୍ତି ଷ୍ଟେସନ ଦାୟିତ୍ୱରେ ଥିଲେ, କିନ୍ତୁ ଦୁର୍ଘଟଣା ପରଠୁ ତାଙ୍କର କୌଣସି ଖୋଜ ଖବର ମିଳୁନାହିଁ। ଏନେଇ ଜିଆର୍ପି ଥାନାରେ ଏକ ମାମଲା ରୁଜୁ ହୋଇଛି। ସାଧାରଣ ଭାବେ ଗୋଟିଏ ଟ୍ରେନ୍ ସମ୍ପର୍କିତ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏସ୍ଏସ୍ଏମ୍ଙ୍କ ନିକଟରେ ଥାଏ। ଗୋଟିଏ ପଟେ ଶହ ଶହ ଜୀବନ ଚାଲିଯାଇଥିବା ବେଳେ ଏସ୍ଏସ୍ଏମ୍ ଫେରାର ହେବା ଏକ ଘଟଣାକୁ ମନୁଷ୍ୟକୃତ ଦୁର୍ଘଟଣା ବୋଲି ସୂଚାଉଛି ଏବଂ ଏଭଳି ସ୍ଥିତିରେ ଜଣେ ଉଚ୍ଚ ପଦସ୍ଥ କର୍ମଚାରୀ ଫେରାର ହେବା ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ବିଶ୍ୱର ସର୍ବଶ୍ରେଷ୍ଠ ମାତୃସାଧକ ଶ୍ରୀ ରାମକୃଷ୍ଣ ପରମହଂସ ଓ ବିଶ୍ୱ ବନ୍ଦନୀୟ ଆଧ୍ୟାତ୍ମବାଦ ବ୍ରହ୍ମଚାରୀ ପୁରୁଷ ଶ୍ରୀ ସ୍ୱାମୀ ବିବେକାନନ୍ଦଙ୍କ ନୀତି ଓ ଆଦର୍ଶରେ ଦୁଇ ମହାପୁରୁଷଙ୍କ ନୀତି ଶିବଜ୍ଞାନୀ ଜୀବସେବାକୁ ପାଥେୟ କରି କଟକର ମାତାମଠଠାରେ ସମ୍ପ୍ରତି ଅନୁଭୂତ ହେଉଥିବା ପ୍ରଚଣ୍ଡ ରୌଦ୍ରତାପରେ ପଥଚାରୀମାନଙ୍କ କିଞ୍ଚିତ ସେବା ଉଦ୍ଦେଶ୍ୟରେ କଟକ ରାମକୃଷ୍ଣ ମିଶନର ଅଧ୍ୟକ୍ଷ ବାବା ଶ୍ରୀ ଜୀବନାଥାନନ୍ଦଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ସମସ୍ତ ମାନନୀୟ ସଦସ୍ୟଙ୍କ ସହାୟତାରେ ଜଳଦାନ କେନ୍ଦ୍ର ବିଗତ 2 ମାସ ହେବ କାର୍ଯ୍ୟ କରୁଥିବା ଏବଂ ପ୍ରଶଂସା ସାଉଁଟିବା ସମ୍ବାଦ ପାଇଁ ଆମେ ସେଠାରେ ଖବର ସଂଗ୍ରହ ପାଇଁ ପହଞ୍ଚିଥିଲୁ। ଏହି ପୁଣ୍ୟ ଜଳଦାନ କାର୍ଯ୍ୟକ୍ରମରେ ମିଶନରେ ସଦସ୍ୟତା ଗ୍ରହଣ କରିଥିବା ବହୁ ବିଶିଷ୍ଟ ସମ୍ମାନିତ ବ୍ୟକ୍ତିବିଶେଷ ତୃଷାର୍ତ ପଥଚାରୀ ମାନଙ୍କୁ ସ୍ୱାଦିଷ୍ଟ ସ୍ୱଚ୍ଛ ଦହିପଣା, ଲେମ୍ବୁ ପାଣିର ସରବତ, ଗ୍ଲୁକୋଜ ପାଣି ଓ ଅନ୍ୟାନ୍ୟ ସୁଶୀତଳ ଥଣ୍ଡା ପାନୀୟ ପିଆଇବା ଦୃଶ୍ୟ ସ୍ୱାଗତଯୋଗ୍ୟ ଥିଲା। ଏହି କାର୍ଯ୍ୟକ୍ରମର ସର୍ବଶ୍ରେଷ୍ଠ ପ୍ରଶଂସନୀୟ କାର୍ଯ୍ୟକ୍ରମ ଥିଲା କି ଏହି ମିଶନର ସଦସ୍ୟ ଥିବା ଓଡ଼ିଶା ସରକାରଙ୍କ ଜନୈକ ଅବସରପ୍ରାପ୍ତ ବରିଷ୍ଠ ଅଧିକାରୀଙ୍କ ଦ୍ୱାରା ପଥଚାରୀମାନଙ୍କର ଗ୍ଲାସ୍ ଧୋଇବା। ଏହି ନିସ୍ୱାର୍ଥପର ଜନସେବା ଶ୍ରୀରାମକୃଷ୍ଣ ମିଶନର ଆଧ୍ୟାତ୍ମିକ ଚେତନାର ବାର୍ତ୍ତାର ଏକ ଜ୍ୱଳନ୍ତ ନମୁନା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ବାଲେଶ୍ୱର ଜିଲ୍ଲା ବାହାନଗାଠାରେ ଗତ 2 ତାରିଖ ସନ୍ଧ୍ୟାରେ ଘଟିଥିବା ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ 300ରୁ ଅଧିକ ଯାତ୍ରୀଙ୍କର ମୃତ୍ୟୁ ଘଟିଥିବା ବେଳେ 1100ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଇତିମଧ୍ୟରେ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁ ଯାତ୍ରୀଙ୍କର ମୃତଦେହକୁ ସୁରକ୍ଷିତ ରଖାଯାଇଥିବା ବେଳେ ସେମାନଙ୍କର ଚିହ୍ନଟ ହେବା ଏଯାବତ୍ ସମ୍ଭବ ହୋଇନାହିଁ। ଏଣୁ ଏନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏକ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଏ ନମ୍ବରରେ କଲ୍ କରି ସମ୍ପର୍କୀୟମାନେ ମୃତକଙ୍କ ବିଷୟରେ ସବିଶେଷ ତଥ୍ୟ ପାଇପାରିବେ। ସେପଟେ ଏହି ଦୁର୍ଘଟଣାକୁ ନେଇ ଗଭୀର ଶୋକ ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁର୍ଘଟଣା ଘଟିବା ଦିନ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସ୍ପେଶାଲ କଣ୍ଟ୍ରୋଲ ରୁମ୍କୁ ପରିଦର୍ଶନ କରିବା ସହିତ ବହୁ ଅଧିକାରୀଙ୍କୁ ମୃତାହତଙ୍କ ଉଦ୍ଧାର କାର୍ଯ୍ୟରେ ନିୟୋଜିତ କରିଥିଲେ। ସକାଳ ହେବା ପରେ ମୁଖ୍ୟମନ୍ତ୍ରୀ ଦୁର୍ଘଟଣାସ୍ଥଳର ଗସ୍ତ କରିବା ସହିତ ଘଟଣାକୁ ଅନୁଧ୍ୟାନ କରିଥିଲେ। ଦୁର୍ଘଟଣା ସମୟରେ ସ୍ଥାନୀୟ ଲୋକମାନେ ଉଦ୍ଧାର କାର୍ଯ୍ୟରେ ଯେଉଁ ସାହସିକତା ଦେଖାଇଥିଲେ, ତାହାକୁ ମୁଖ୍ୟମନ୍ତ୍ରୀ ଖୁବ୍ ପ୍ରଶଂସା କରିଥିଲେ।